ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ପାଗ ଦେଖିପାରୁଥିବେ କେଉଁଭଳି ଭାବରେ ପାଗ ହେଇଛି। ତ ଆଜିକି ପାଖାପାଖି 7ରୁ 8 ଦିନ ହେଇଗଲା ପାରା ବାହାରକୁ ବାହାରି ପାରୁନାହାନ୍ତି। ପାଗ ବହୁତ ହି ଖରାପ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଛାତ ଉପରର ଅବସ୍ଥା କ'ଣ ହେଇଛି, ଛାତ କେମିତି ଓଦା ହେଇଛି, ପୁରା ଚାରିଆଡ଼େ ପାଣି ପାଣି ପୁରା। ତ ପାଗ ଅତି ହି ଖରାପ ଅଛି। ଆଉ ଆକାଶରେ ବି ଆପଣ ଦେଖିପାରୁଥିବେ, ଏବେ ଜଷ୍ଟ ବର୍ଷା ଟିକେ ଛାଡ଼ିଲା, ଯାହାଫଳରେ କି ମୁଁ ଛାତକୁ ଆସିଲି ପାରାଙ୍କୁ ଦାନା ପାଣି ଦେବା ପାଇଁ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ବହୁତ ହି ମଜା ଆସିବ। ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭାବେ ଭଲ ଭଲ ଭିଡ଼ିଓ ସେମାନେ ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ଘର ପାଖରେ ବା ଛାତ ପାଖରେ ଯେଉଁଟା ଟାୱାର ଅଛି, ତ ଏଠି କେଉଁଭଳି ଭାବରେ ଚିଲ ସବୁ ବସିଛନ୍ତି, ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଉଛି। ତ ଆପଣମାନେ ବୁଝିପାରିବେନି ସାଙ୍ଗମାନେ, ଏଠି କବୁତରବାଜି କରିବା କେତେ ଅସୁବିଧା, କେତେ କଷ୍ଟ। ଏବେ ବି ଉଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ବର୍ଷା ସିଜିନରେ ସେ ଚିଲମାନେ ଏଠି ସବୁବେଳେ ଆସିକି ପୁରା ଏଇ ଟାୱାର ଉପରେ ହିଁ ବସୁଛନ୍ତି। ଗୋଟେ ନୁହେଁ କି ଯୋଡ଼େ ନୁହେଁ, ଆଟ୍ ଏ ଟାଇମ୍ 10ଟା 15ଟା 20ଟା ଲେଖା ଚିଲ। ତ ଯେତେବେଳେ ବି ମୁଁ ପାରା ଉଡ଼ାଏ ଏଇଭଳି ଭାବେ। ଆଉ ବାଜ କଥା କ'ଣ ବି କହିବି ସାଙ୍ଗମାନେ, ଆପଣମାନେ ଆଗରୁ ବି ଜାଣିଥିବେ, ମୋର ଏ ସିଜିନରେ ଦୁଇଟା ପାରାଙ୍କୁ ବି ବାଜ ନେଇଗଲା। ତ ଏଇଭଳି ଭାବେ ଆମର ଏଠି କବୁତରବାଜି କରିବା କେତେ ଅସୁବିଧା ଆପଣମାନେ ଦେଖିପାରୁଥିବେ। ଆଉ ଆକାଶ ଦେଖନ୍ତୁ, ଏବେ ଟିକେ ପାଗ ଭଲ ପାଗ ଦେଇଛି, ଯାହାଫଳରେ କି ମୁଁ ଛାତକୁ ଆସିଛି ପାରାଙ୍କୁ ଦାନା ପାଣି କରିବା ପାଇଁ। ଆଉ 6ରୁ 8 ଦିନ ପାଖାପାଖି 7 ଦିନ ହେଇଗଲାଣି ପାରା ବାହାରକୁ ସାଙ୍ଗମାନେ ବାହାରି ପାରୁନାହାନ୍ତି। ସବୁ ସେଇ ଦାନା ପାଣି ସେଇ ଲଫ୍ଟ ଭିତରେ ହିଁ ହେଉଛି। ଆପଣ ସମୟ ଦେଖିପାରୁଥିବେ, ବର୍ତ୍ତମାନ 5:30 6ଟା ପାଖାପାଖି ହେବ, ପୁରା ଅନ୍ଧାର ପରିସ୍ଥିତି। ଆଉ ବର୍ଷା ଜଷ୍ଟ ଛାଡ଼ିଲା, ଯାହାଫଳରେ କି ମୁଁ ଉପରକୁ ଆସିଛି। ଆଉ ଦେଖନ୍ତୁ, ଆମ ପାରା ବର୍ତ୍ତମାନ ସବୁ ଦାନା ପାଣି କରୁଛନ୍ତି। ତଳ ଲଫ୍ଟ ଫାଷ୍ଟ ମୁଁ ଆସି ସବୁ କରେଇ ଦେଇଥିଲି, ପାଣି ପଡ଼ୁଛି, ସେ ଘୋଡ଼ା ଘୋଡ଼ି କରିଦେଇଛି। ବର୍ତ୍ତମାନ ଉପର ଲଫ୍ଟ ଦାନା ପାଣି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଟ୍ରେରେ ସବୁ ପାରା ଆମର ଖାଇବାରେ ବ୍ୟସ୍ତ ଅଛନ୍ତି। ତ ଏଇଭଳି ଭାବରେ ପାଖାପାଖି 6ରୁ 7 ଦିନ ହେଲା ବର୍ଷା ଲାଗି ରହିଛି। ଯେହେତୁ ଭାଇ ସାଙ୍ଗମାନେ ରେନି ସିଜିନ୍, ତ ବର୍ଷା ତ ହେବ। ତ ଏଇ ଯେଉଁ ଲଫ୍ଟ ବନେଇବା ଦ୍ୱାରା ଏତିକି ସୁବିଧା ହେଉଛି ସାଙ୍ଗମାନେ, ବର୍ଷା ବର୍ଷି ହେଲେ ବି ପାରାମାନେ ଆରାମସେ ଦାନା ପାଣି କରୁଛନ୍ତି ବା ସେମାନଙ୍କୁ ଦାନା ପାଣି କରେଇ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ଲଫ୍ଟ ଭିତରେ ପୁରା ଶୁଖିଲା ଅଛି, ଓଦା ହେବାର ଚାନ୍ସ ନାହିଁ। ତ ଏଇଭଳି ଭାବେ ଆପଣ ଯଦି ଲଫ୍ଟ ବନେଇ ଦେଉଛନ୍ତି ଆପଣମାନଙ୍କ ପାରା ପାଇଁ, ଯେଉଁଟାକି ଆପଣଙ୍କ ରେନି ସିଜନରେ ବହୁତ ହି କାମ ଦେବ ଆଉ ବହୁତ ହି ସୁବିଧା ହେବ, ଆଉ ଆପଣମାନଙ୍କ ପାରାମାନେ ବି ରୋଗରୁ ବହୁତ ପରିମାଣରେ ଦୂରେଇକି ରହିବେ। ଆଉ ଯଦି ଆପଣ କାଠ ଭାଡ଼ିରେ ବା ପେଟିରେ ରଖୁଛନ୍ତି, ତ ଏଇ ସିଜିନରେ ଖୋଲାରେ ଯଦି ରଖୁଛନ୍ତି ଏଇଭଳି ଭାବେ ଦେଖନ୍ତୁ, ତ ବର୍ଷାରେ ଭାରି ତକଲିଫ ଦାନା ପାଣି କରେଇବା। ତ ଏଇଭଳି ଭାବରେ ଆଜିର ଛୋଟିଆ ବ୍ଲଗ୍ଟି ଅଛି। ତ କେଉଁଭଳି ଭାବେ ବର୍ଷା ଲାଗି ରହିଛି, ଚାରିଆଡ଼େ କେବଳ ପାଣି। ଖରା ସାଙ୍ଗମାନେ ବିଶ୍ୱାସ କରିବେନି, ପାଖାପାଖି ଆମ ଇଆଡ଼େ 6ରୁ 7 ଦିନ ହେଲାଣି ଖରା ହେଉନି। ବର୍ତ୍ତମାନ ଆକାଶ ଆପଣ ଦେଖୁଛନ୍ତି ଟିକେ ସଫା ହେଇଛି, କିନ୍ତୁ ଦିନ ତମାମ ବର୍ଷା ଲାଗି ରହୁଛି। ଖରା ତ ଆସିବାର ଚାନ୍ସ ନାହିଁ, ସବୁଆଡ଼େ ଓଦା, କିଛି ଶୁଖିବାର ହିଁ ନାହିଁ। ଆଉ କ'ଣ ସାଙ୍ଗମାନେ ପାରାଙ୍କୁ କାଢ଼ିବା ଏଇ ପାଗରେ? କେବଳ ଦାନା ପାଣି ଭାଡ଼ି ଭିତରେ କିମ୍ବା ଲଫ୍ଟ ଭିତରେ ତାଙ୍କ ମାନଙ୍କୁ ସବୁ କରିବା ହେଉଛି। ଆପଣମାନେ କେମିତି କ'ଣ ରଖିଛନ୍ତି ପାରାମାନଙ୍କୁ, କେଉଁ ଭାଇମାନେ ଲଫ୍ଟ କରିଛନ୍ତି, କେଉଁ କେଉଁ ଭାଇମାନେ ପେଟିରେ ରଖିଛନ୍ତି, କମେଣ୍ଟସ୍ କରିକି ମୋତେ ଜଣେଇବେ। ତ ଦେଖନ୍ତୁ, ଆଜିର ଛୋଟିଆ ବ୍ଲଗ୍ଟି ଆରି ଉପରେ ଥିଲା। ଆପଣ ଦେଖିପାରୁଥିବେ ଚିଲମାନେ କେମିତି ଉଡ଼ୁଛନ୍ତି। ସେ ଟୋଟାଲି ସାଙ୍ଗମାନେ ଏଇ ସିଜିନ୍ରେ, ରେନି ସିଜିନ୍ରେ ଏଇ ଯୋଡ଼ାଏ ଯୋଡ଼ାଏ ଟାୱାର ରହୁଛି, ଏଠି ଆସିକି ଚିଲ ପୁରା ରହୁଛନ୍ତି, ବସୁଛନ୍ତି। ଆଉ ଆପଣ ପାରା କ'ଣ ଉଡ଼େଇବେ? ଯଦି କୌଣସି ପାଗ ଦେଲା ପରେ ଆପଣ ପାରା ଉଡ଼େଇ ବି ଛନ୍ତି, ତ ଏଇଭଳି ଭାବେ ଚିଲ ସେଠି ବସି ରହୁଛନ୍ତି। ଆପଣମାନଙ୍କ ପାରା କ'ଣ ଉଡ଼ିବେ? ଆପଣମାନେ ଦେଖିପାରୁଥିବେ କେମିତି ଚିଲମାନେ ଆସିକି ବସୁଛନ୍ତି। ତ ଏଇଭଳି ଭାବରେ ଆଜିର ଛୋଟିଆ ବ୍ଲଗ୍ଟି ଥିଲା। ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ, ଆପଣ ନିଶ୍ଚିତ କମେଣ୍ଟସ୍ କରି ଜଣାଇବେ। ଯେଉଁ ଭାଇମାନଙ୍କର କିଛି ବୁଝିବାର ଅଛି, ଆପଣମାନେ ଆମକୁ ବି କମେଣ୍ଟସ୍ କରିପାରିବେ। ତ ବେଶୀ ଭିଡ଼ିଓ ଲମ୍ବା କରିବାନି, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଭାବେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ।